ସ୍ୱାଧୀନତା ସଂଗ୍ରାମରେ ଗୋଣ୍ଡ ସମାଜର ଭୂମିକା ଅତୁଳନୀୟ। ବୀରଙ୍ଗନା ଦୁର୍ଗାବତୀଙ୍କଠାରୁ ଆରମ୍ଭ କରି ସମ୍ବଲପୁର ଅଞ୍ଚଳର ବୀର ଜମିଦାର ଓ ଅନ୍ୟାନ୍ୟ ଯୋଦ୍ଧାଙ୍କ ପର୍ଯ୍ୟନ୍ତ ଗୋଣ୍ଡ ସମାଜର ବୀରତ୍ୱ, ତ୍ୟାଗ ଓ ବଳିଦାନକୁ ଭୁଲାଯାଇପାରିବ ନାହିଁ। ଏଣୁ ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରିବା ପାଇଁ ଏନ୍ସିଇଆରଟି ପାଠ୍ୟକ୍ରମରେ ଗୋଣ୍ଡୱାନାର ଇତିହାସ ସାମିଲ ପାଇଁ ବିଶେଷଜ୍ଞ କମିଟି ଗଠନ ଆବଶ୍ୟକତା ପଦକ୍ଷେପ ଗ୍ରହଣ କରିବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତବ୍ୟକ୍ତ କରିଛନ୍ତି। ଝାରସୁଗୁଡ଼ା କଟାଯାଇ ପଡ଼ିଆରେ ଆୟୋଜିତ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ସମାବେଶର 15ତମ ଜାତୀୟ ତଥା ପ୍ରଥମ ଅନ୍ତରାଷ୍ଟ୍ରୀୟ ଅଧିବେଶନରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଗୋଣ୍ଡ ସମାଜର ମୁଖ୍ୟ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ମୋଦି ସରକାର ଯଥାସମ୍ଭବ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀ ପ୍ରଧାନ କହିଥିଲେ, ବର୍ତ୍ତମାନ ସମୟର ଆହ୍ୱାନ ହେଉଛି ଗୌରବଶାଳୀ ଇତିହାସ ସହିତ ସମ୍ବଳକୃତ ଭବିଷ୍ୟତ ପାଇଁ ଯୋଜନା କରିବା। ଏଥିସହ ଏହି ସମାଜର ଆର୍ଥିକ, ସାମାଜିକ ଓ ଭାଷାଭିତ୍ତିକ ଉନ୍ନତିମୂଳକ ବିଭିନ୍ନ ଉନ୍ନତି ନିମିତ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଗୋଣ୍ଡ ଜାତିର ରକ୍ଷା ବିକାଶ ପାଇଁ ମନ୍ତ୍ରଣାଳୟ ତରଫରୁ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ସହାୟତାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ସେ ନିଜ ବକ୍ତବ୍ୟରେ ଆଦିବାସୀଙ୍କ ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଭୂମିକା ସଂକ୍ରାନ୍ତରେ ଆଲୋକପାତ କରିଥିଲେ। ଏହି ମହାସଭା ଗତ 11 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ଅବସରରେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଆଦିବାସୀମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।